ଫାଇନାଲି ଆମର ଅଣ୍ଡା ତରକାରୀ ହେଇଗଲା। ବର୍ତ୍ତମାନ ଭାତ ଖାଇବା।
ନମସ୍କାର, ଆଜି ଆମେ ଭାଉଜ ପାଖରୁ ରୋଷେଇ ଶିଖୁଛୁ। ଆଉ ଆମେ ଶାଶୁଘରକୁ ଚାଲିଗଲା ପରେ ଆଉ କିଏ ରୋଷେଇ କରିବ, ସେଥିପାଇଁ ଆମେ ଦେଖୁଛୁ। ଆଉ କିସ କହିବେ ଏବେ ଆମ ଭାଉଜ?
ଆଉ ଭାଉଜ କ'ଣ କହିବେ?
ଆଉ ଯାଉ।
କଣ ଆଉ କହିବି, ଛୁଆମାନଙ୍କୁ ମୁଁ ତରକାରୀ ଶିଖଉଛି ଆଉ।
ଆମର ବର୍ତ୍ତମାନ ଏଇନା ଅଣ୍ଡାଟା ପୁରା ଭଜା ହେଇଯାଇଛି।
ଅଣ୍ଡା ଏବେ ପୁରା କଲର ହେଇ ଆସିଲା, ତାପରେ ତାକୁ ଓହ୍ଲାଯିବ। ବର୍ତ୍ତମାନ ସାରିଲା ପରେ ମସଲା ଭଲସେ ହେଇସାରିଲା ପରେ ତା ଉପରେ ଆଳୁ ପକାଯିବ।
ବର୍ତ୍ତମାନ ପିଆଜଟାକୁ ତେଲରେ ଛାଡ଼ି ଦିଆହେଇଛି। ତ ତାପରେ ପିଆଜଟା ଟିକେ ମଉଳି ଗଲା ପରେ ତାପରେ ମସଲା ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଆମର ମଉଳି ଆସିଲାଣି। ତ ଏବେ ଆମର ଅଦା ଆଉ ରସୁଣ ବଟା ପକାଯିବ। ହେଲା ଅଦା ଆଉ ରସୁଣ ବଟା। ଚୁଲିରେ ରୋଷେଇ ହେଉଛି ବୋଲି ଟିକେ ଧୂଆଁ ବହୁତ ହେଉଛି। କିସ କରିବା, ଆମର ଗରିବ ଲୋକ, ଆମର ଗ୍ୟାସ୍ ନାହିଁ, ଆମର କାଠ ଚୁଲିରେ ନିଆଁ ଜଳା ହେଉଛି।
ଏବେ ସବୁ ଭଳିଆ ମସଲା ପକାଯିବ।
ଫାଷ୍ଟ କ'ଣ ପକେଇବ?
ଲଙ୍କା ଗୁଣ୍ଡ।
ଏ ଲଙ୍କା ଗୁଣ୍ଡ ପଡ଼ିଗଲା।
2 ଚାମଚ, 3 ଚାମଚ।
3 ଚାମଚ ଲଙ୍କା ଗୁଣ୍ଡ, 4 ଚାମଚ। ଏବେ ହଳଦୀ ଗୁଣ୍ଡ ପକାଗଲା।
3 ଚାମଚ।
ତ ଲାଷ୍ଟରେ ଜିରା ଗୁଣ୍ଡ।
2 ଚାମଚ, 3।
ତ ବାସ୍ନାଟା ପୁରା ଖତରନାକ, ପୁରା ଟେଷ୍ଟି ଟେଷ୍ଟି। ଯେଉଁ ରେଟ୍ରେ ତରକାରୀଟା ବାସ୍ନା ହେଉଛି, ଲୋକ ଦୌଡ଼ି ଦୌଡ଼ି ପଳେଇ ଆସିବେ ଆମ ଘରକୁ। ତ କିଛି ସମୟ ୱେଟ୍ କରିବା। ବର୍ତ୍ତମାନ ମସଲାଟା ଭଲକି ଭାଜି ହେଇଯାଇଛି। ତ ତାପରେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ମସଲାଟା ଟିକେ ସିଝିବ। ସିଝିଲା ପରେ କିଛି ସମୟ ପରେ ଆମେ ବିଲାତି ଦେବା।
ଟମାଟୋ।
ଦେଖିପାରୁଥିବେ, ଏଇଟା ବିଲାତି। ତ ଏବେ ବିଲାତି ପକାଇବା। ବିଲାତିଟା ଟିକେ ଭଲସେ ସିଝି ସାରିଲା ପରେ ତାପରେ ଆଳୁ ଦେବା। ତ ଏବେ କିଛି ସମୟ ତାକୁ ଛାଡ଼ିଦେବା। ଏବେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମର ବିଲାତିଟା ସିଝି ଆସିଲାଣି। ତ ଏବେ ଆମର ଆଳୁ ଆଉ ଅଣ୍ଡା ଦେଇ ଦିଆଯିବ। ଦେଖନ୍ତୁ, ଏବେ ଆଳୁ ଆଉ ଅଣ୍ଡା ମସଲାରେ ଦେଇ ଦିଆଯାଉଛି। ବର୍ତ୍ତମାନ ଝୋଳ ପାଇଁ ପାଣି ଦେଇଦେବା। ତ ପାଣି ଆମର ଦେଇ ଦିଆଗଲା। ତାପରେ ପାଣି ଫୁଟି ସାରିଲା ପରେ ତରକାରୀ ଆମର ରେଡ଼ି।
ଫାଇନାଲି ଆମର ଅଣ୍ଡା ତରକାରୀ ହେଇଗଲା। ବର୍ତ୍ତମାନ ଭାତ ଖାଇବା।